Hello everyone, welcome back to Odia Food Zone. ଆଜିର ରେସିପି ଆମର ହେଲା ପିଲାରୁ ବଡ଼ ସମସ୍ତଙ୍କର favourite butterscotch ice cream. Butterscotch ice cream ଘରେ କେମିତି ଇଜିଲି ଆମେ ବନେଇଦେବା, ସେଇଟା ଆଜି ଆମେ ଏ ଭିଡ଼ିଓରେ ଦେଖିବା। ସୋ ଚାଲନ୍ତୁ ଦେଖିବା ଏହି ବଟରସ୍କଚ୍ ଆଇସକ୍ରିମ୍ କେମିତି ବନାଯାଉଛି। ନୂଆ ନୂଆ ଭିଡ଼ିଓ ରେସିପି ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ବଟରସ୍କଚ୍ ଆଇସକ୍ରିମ୍ କେମିତି ବନାଯାଉଛି। ପ୍ରଥମେ ଆମେ ଆଇସ୍କ୍ରିମ୍ ପାଇଁ କ୍ୟାରାମେଲ୍ ପ୍ରସ୍ତୁତ କରିବା। କ୍ୟାରାମେଲ୍ ପାଇଁ ମୁଁ ଏଠି 1/4 କପ୍ ଚିନି ଦେଉଛି ଆଉ 1 ଟି ସ୍ପୁନ୍ ତେଲ କିମ୍ବା ଘିଅ କିମ୍ବା ବଟର୍ ଦେବା। ତାପରେ ଆକୁ ଏମିତି ଲୋ ଫ୍ଲେମ୍ରେ ଏମିତି କ୍ୟାରାମେଲ୍ ବନେଇବା। ଦେଖନ୍ତୁ, ଏଇଟା ଏମିତି ଚିନି ତରଳିବା ସମୟରେ ଆମେ ଗୋଟେ ପ୍ଲେଟ୍କୁ ତେଲ କିମ୍ବା ଘିଅ କିମ୍ବା ବଟର୍ରେ ଏମିତି ଗ୍ରୀସ୍ କରି ଗୋଟେ ପ୍ଲେଟ୍ ରେଡ଼ି କରିବା। ତାପରେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଚିନି ଏମିତି ତରଳି କ୍ୟାରାମେଲ୍ ରେଡ଼ି ହେଉଛି। ଦେଖନ୍ତୁ, ପୁରାପୁରି ଚିନି ତରଳିବା ପରେ ଏହାର କଲର୍ ଏମିତି ଆସିବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଟିକେ ସମୟ ରଖିବାକୁ ପଡ଼ିବ। ସୋ ଏମିତି ଟିକେ କଲର୍ ଚେଞ୍ଜ ହେବା ପରେ ଦେଖନ୍ତୁ, ଗୋଲ୍ଡ କଲର୍ ହେଇ କେମିତି ଚେଞ୍ଜ ହେଲା ନେଇକି। ସୋ ଏମିତି ଚେଞ୍ଜ ହେବା ପରେ ଆମେ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସ, ମୁଁ ଏଇଠି କାଜୁ ଆଉ ଅଲମଣ୍ଡସ୍ ନେଉଛି, ଆପଣ ପିସ୍ତା ବି ନେଇପାରିବେ। ସୋ ଏ ଦୁଇଟା ମୁଁ ଏଥିରେ ଦେଉଛି। ଦେଇକି ଏମିତି ମିଶେଇକି ଏମିତି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ଲେଟ୍କୁ, ମାନେ ଯେଉଁ ଆମେ ଅଏଲ୍ ଗ୍ରୀସ୍ କରିଥିବା ପ୍ଲେଟ୍କୁ ଆମେ ଏମିତି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦେବା। ସୋ ଏଇଟା ଟ୍ରାନ୍ସଫର୍ କରିବା ପରେ ଆକୁ ଏମିତି ଛାଡ଼ିଦେବା। ଏଇଟା ପୁରାପୁରି କମ୍ପ୍ଲିଟଲି ଥଣ୍ଡା ହେବା ପରେ ଦେଖନ୍ତୁ, ଏମିତି ବାହାରିଯିବ। ସୋ ବାହାରକୁ ବାହାରିବା ପରେ ଦେଖନ୍ତୁ, ଏ କ୍ୟାରାମେଲକୁ ଏମିତି ଗୋଟେ କଭରରେ ନେବା, ଗୋଟେ ପଲିଥିନ୍ ସିଟ୍ରେ ନେଇ ଏମିତି ଚାରିଆଡ଼ୁ ଫୋଲ୍ଡ କରିଦେବା, ମାନେ ଏଇଟା ବାହାରକୁ ଆଉ ଆସିବନି। ସୋ ଏମିତି ଫୋଲ୍ଡ କରିବା ପରେ ଆମେ ଗୋଟେ ବେଲଣା ବାଡ଼ି କିମ୍ବା ଆଉ କେଉଁଥିରେ ହେଲେ ବି ଏମିତି ଆକୁ ବ୍ରେକ୍ କରିକି ଏମିତି ପାଉଡ଼ର ବନେଇବା। ଏଇଟା ଏମିତି ହିଁ ପାଉଡ଼ର ବନେଇବାକୁ ହେବ। ମିକ୍ସିଂ ଜାର୍ରେ କେବେ ବି ଏମିତି ଭୁଲରେ ଦିଅନି, ମିକ୍ସିଂ ଜାର୍ଟା ଖରାପ ହେଇଯିବ। ସୋ ଏମିତି ବ୍ରେକ୍ କରିକି ଏ କ୍ୟାରାମେଲକୁ ଏମିତି ଭଲ ଭାବେ ଏମିତି ପାଉଡ଼ର କରିକି ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ତାପରେ ମୁଁ ଏଇଠି ଅମୁଲ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଦେଖନ୍ତୁ, ଏଇଟା 250 ml ମୁଁ ଏଇଠି ୟୁଜ୍ କରୁଛି। ସୋ 250 ml Amul fresh cream ଆମେ ୟୁଜ୍ କରିବା ଆଗରୁ ଗୋଟେ 1 ଆୱାର ଫ୍ରିଜ୍ରେ ରଖିବା। ମାନେ ଫ୍ରିଜ୍ରେ ରଖିଲେ ୟାର ଯେଉଁ କ୍ରିମି ଟେକ୍ସଚର୍ଟା ବଢ଼ିଆ ଆସିବ, ସେଥିପାଇଁ ଫ୍ରିଜ୍ରେ ରଖିବା। ସୋ ଏ ଅମୁଲ ଫ୍ରେଶ୍ କ୍ରିମ୍ ଏମିତି 250 ml ଗୋଟେ ମୁଁ ଏଥିରେ ୟୁଜ୍ କରୁଛି। ତାପରେ ଏଇଠି ମୁଁ ନେସ୍ଲି ମିଲ୍କ ମେଡ଼୍ ଏଠି ହାଫ୍ କପ୍ ୟୁଜ୍ କରୁଛି। ଏ ନେସ୍ଲି ମିଲ୍କ ମେଡ଼୍ ବି ଆମେ ଇଜିଲି ଘରେ ବନେଇ ଦେଇପାରିବା, କିନ୍ତୁ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ସୋ ଏ ମିଲ୍କ ମେଡ଼୍ ଗୋଟେ ହାଫ୍ କପ୍ ଏଥିରେ ଦେବା। ଦେବା ପରେ ପ୍ରଥମେ ଏ ମିଲ୍କ ମେଡ଼୍ ଆଉ କ୍ରିମ୍କୁ ଭଲ ଭାବେ ଗୋଟେ 10 ମିନିଟ୍ସ ଭଲ ଭାବେ ବ୍ଲେଣ୍ଡ କରିବା। ପୁରାପୁରି ଏମିତି ବ୍ଲେଣ୍ଡ ହେବା ପରେ ଏଥିରେ ବଟର ସ୍କଚ୍ ଏସେନ୍ସ ଗୋଟେ 1 ଟି ସ୍ପୁନ୍ ଏଥିରେ ଦେବା। ବଟର ସ୍କଚ୍ ଏସେନ୍ସ ଦେଲେ ହିଁ ଏହାର ବଟର ସ୍କଚ୍ ଫ୍ଲେଭରଟା ଆସିବ। ତାପରେ ଏଥିରେ କଲର୍ ପାଇଁ ଫୁଡ଼୍ କଲର୍ ଏଠି ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ଦେଇକି ଭଲ ଭାବେ ପୁଣି ଆକୁ ଫାଇନଲି ବ୍ଲେଣ୍ଡ କରିଦେଲି। ସୋ ଫାଇନଲି ବ୍ଲେଣ୍ଡ କରିବା ପରେ ଏମିତି ଗୋଟେ ପ୍ଲାଷ୍ଟିକ୍ ବକ୍ସ କିମ୍ବା ଗ୍ଲାସ୍ ବକ୍ସରେ ଏମିତି ଆମେ ବ୍ଲେଣ୍ଡ କରିଥିବା ପେଷ୍ଟକୁ ଏଥିରେ ଦେଇଦେବା। ଦେବା ପରେ ଆମେ ଯେଉଁ ଆଗରୁ ରେଡ଼ି କରି ରଖିଥିଲେ କ୍ୟାରାମେଲ୍ ପାଉଡ଼ର, ସେ କ୍ୟାରାମେଲ୍ ଯେଉଁ ବ୍ରେକ୍ କରି ରଖିଥିଲେ, ସେଇଟା ଆମେ ଏବେ ଏମିତି ଦେବା। ଏଥିରେ କିଛି ଏଥିରେ ଦେଇ ଭଲକି ମିଶାଇବା। ତାପରେ ଜଷ୍ଟ ଉପରକୁ ଏମିତି ଗାର୍ନିସ୍ କରି ବି ଟିକେ ଏମିତି ଦେବା। ଦେଇକି ଆକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଇକି ଆକୁ 5 ଟୁ 6 ଆୱାର୍ସ ଏମିତି ଡିପ୍ ଫ୍ରିଜ୍ରେ ଫ୍ରିଜ୍ କରିଦେବା। ସୋ 5 ଟୁ 6 ଆୱାର୍ସ ଆମେ ଫ୍ରିଜରରେ ଭଲ ଭାବେ ଫ୍ରିଜ୍ କରିବା ପରେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପୁରାପୁରି ରେଡ଼ି। ବଟର ସ୍କଚ୍ ଆଇସକ୍ରିମ୍ ଆମେ ଘରେ କେମିତି ଇଜିଲି ରେଡ଼ି କରିଦେଲେ ନେଇକି। ସୋ ଆପଣମାନେ ବି ଡେଫିନେଟଲି ଏ ଆଇସ୍କ୍ରିମ୍ ଘରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.